ସବୁବେଳେ ଏକ ଅଛନ୍ତି।
ଯିବା।
ମାଲିକ ମାଲିକ ଭିତରେ ପରସ୍ପର କଥାବାର୍ତ୍ତା ହୁଅନ୍ତି, ସଂଘ ଅଛି, ମିଟିଂ ବି ହେଉଛି।
ଭାଇ, କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ସଂଘ ଭାଙ୍ଗି ଯାଇଛି।
ଚର୍ଚ୍ଚା ତ ସବୁ ପ୍ରକାର ଚର୍ଚ୍ଚା ହେଉଛି। ଚର୍ଚ୍ଚାଟାକୁ ସେ ଆପଣ ମନ କରିବ କି? ଆପଣମାନେ ଦେଖୁନାହାନ୍ତି, ଯଦି ଚର୍ଚ୍ଚା ହେଉଛି ତାହେଲେ କାଲି ହାପି ମାମୁନିର ସଂଘ ମାଧ୍ୟମରେ କେମିତି ଫାଇନାଲ୍ ହେଲା, ସେମିତି କାଲି ଷ୍ଟେଜରେ ଚଢ଼ିଲେ।
ଆଜି ଚଢ଼ି ପାରିନଥାନ୍ତା।
ଆଉ ଯଦି ନାଣ୍ଡୁ ବାବୁ ଚାହିଁଥାନ୍ତେ, ଆଜି ସାଇ ପାୟଲ ବି ଚଢ଼ିଥାନ୍ତେ।
ତାହେଲେ କେବେ ନାଣ୍ଡୁ ବାବୁ
ରୁହରେ ବାବା, କାହିଁକି ତ ରୁହ।
ତାହେଲେ ନାଣ୍ଡୁ ବାବୁ ଆଉ ସୂର୍ଯ୍ୟଚନ୍ଦ୍ର କାଳିଆ ବାବୁ ଚାହୁଁନାହାନ୍ତି ଯେ ସଂଘ ସହିତ କଥା ହେବା ପାଇଁ?
ଶୁଣ, ପରସ୍ପର ମତାମତ ଥାଏ, କିନ୍ତୁ ସଂଘ ଅଛି, ଆମେ ଏକାଠି ବସୁଛୁ, ସବୁ ପ୍ରକାର ହେଉଛୁ। ତେଣୁ ବ୍ୟବସାୟ ମାଧ୍ୟମରେ କିଏ ଟିକେ ଚାହୁଁଛି ମୁଁ ଆଗକୁ ଚାଲିଯିବି, କିଏ ଟିକେ ପଛେଇ ଯାଉଛି। ତେଣୁ ସଂଘ ଭିତରେ ରହିଲା ପରେ ଆମେ ଗୋଟିଏ ଘର ଭିତରେ ହେଇକି ସେମାନେ ଏକଳେ ରହିପାରୁଛେ। ତେଣୁ 5 ମନ 25 ପ୍ରକୃତି, ସଂଘ ସଂଘ ବାଟରେ ଅଛି, କଳାକାର କଳାକାର ବୁକିଂ ହେଉଛନ୍ତି, ଯାତ୍ରା ଚାଲିଛି। ଇଏ ସିଏ ଏମିତି ସଂସ୍ଥା ଚାଲିଥିବ, ଏମିତି ସଂଘ ବି ଥିବ। କେଉଁ ସଂଘ ନାହିଁ? କଳାକାର ସଂଘ ନାହିଁ ନା ମାଷ୍ଟରଙ୍କ ସଂଘ ନାହିଁ ନା ମାଲିକ ସଂଘ, ସବୁ ସଂଘ ଅଛି।
ତାହେଲେ ଲୁଚକାଳି ଖେଳ କ'ଣ ପାଇଁ?
ଲୁଚକାଳି ଗୋଟେ ବ୍ୟବସାୟ। ବ୍ୟବସାୟ ମଧ୍ୟରେ ସମସ୍ତେ ଚାହାନ୍ତି ଆମେ କେମିତି ଟିକେ ଉପରକୁ ଉଠିଯିବୁ। ଚାଲିଛି, ଏମିତି ଚାଲିଥିବ, ଆଉ କ'ଣ ଅଛି?
2025ରେ ଗୋଟେ ବଡ଼ ବିବାଦ ହେଇଥିଲା 2025ରେ।
ବିବାଦ ଯାତ୍ରା ବି ଚାଲିଛି ସବୁବେଳେ।
2026 ଆରମ୍ଭ ହଉନି, ଗୋଟେ ଏଡ଼େ ବଡ଼ ବିବାଦ ହେଲାଣି ପୁଣି।
ବିବାଦ ଯାତ୍ରା ଯତି ବିବାଦ ଅଛି, ଯେଉଁଠି 150 200 ଲୋକଙ୍କୁ ନେଇ ସମାଗମ ଚାଲିବ, ସେଠି ବିବାଦ ରହିବ।
ଆଜ୍ଞା, କିନ୍ତୁ ମାଲିକ ସଂଘ ନିଷ୍ପତ୍ତି ନେଇଥିଲେ ଯେ କଳାକାରମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ରେଟ୍ ରଖିବ।
ନାଇଁ, ସଂଘ ମାଲିକ ସଂଘ ନିଷ୍ପତ୍ତି ନେଇଥିଲା, କିନ୍ତୁ ଏ ମଝିରେ ମଝିରେ ନୂଆ ପାର୍ଟି ଗୋଟିଏ ହେଉଛି, ଏବେ ଗୋଟିଏ ଭଦ୍ରା ବିହନୀ ହେଉଛି, ଗୋଟେ ସୂର୍ଯ୍ୟବଂଶୀ ହେଉଛି। ତେଣୁ ଇଏ ତ ଘୋଡ଼ା ବେପାର। ଇଏ ଯେଉଁମାନେ ନୂଆ ପାର୍ଟି କଲେ, ସେ ଯୋଗୁଁ ରେଟ୍ଟା ବଢ଼ି ବଢ଼ି ଯାଉଛି।
ତାହେଲେ ମାନେ କଳାକାରମାନଙ୍କର ଫାଇଦା ହଉଛି ଏଥିରେ?
ଫାଇଦା ହେଉଛି କଳାକାରଙ୍କର,
ତେଣୁ ପୁରୁଣା ମାଲିକଙ୍କଠୁ ଦୂରେଇକି ନୂଆ ମାଲିକଙ୍କ ପାଖେ ଯାଇ
କଳାକାର ଫାଇଦା ହେଉଛି। ଏଥିପାଇଁ ନୂଆ ମାଲିକ ପାଖକୁ ଯାଉଛନ୍ତି। ଏଥିପାଇଁ କମିଟି ଦାୟୀ। କମିଟି ବି ଚାହୁଁନ୍ତି ବରଂ ବୁଢ଼ା ହେଇଯାଆନ୍ତୁ, ବରଂ ସେଇ ହିରୋ ଦରକାର, ସେଇ ଭିଲିଆନ ଆମର ଦରକାର। ତେଣୁ କମିଟି ପଛକୁ ଅନୁସରଣ କରିକି ଆମେ ଯେତେବେଳେ ଦେଖିଲା ବେଳକୁ ବ୍ୟାନର ଆର୍ଟିଷ୍ଟ ସେମାନେ ପଇସା ଚାହୁଁଛନ୍ତି, ଆମେ ଉଚ୍ଚା ଦରରେ ପଇସା ନେବୁ।
ସାର୍, କିଛି
ତେଣୁ ଇଏ ତ କିଣା ବିକା ବେପାର, ଯାହା କିଣା ହେବା କଥା ଏଇଠି ହେଇଗଲାଣି, ଆଉ ସେ କଥା ଆଉ ଆଗକୁ ନାହିଁ।
ସାର୍, କଳାକାରକୁ IPL ଭଳିଆ ନିଲାମ କରାଯିବ କି ପରବର୍ତ୍ତୀ ମୁହୂର୍ତ୍ତରେ?
ନାଇଁ, ଆଉ ନିଲାମ କ'ଣ ସେମିତି ହେଲେ ତ
ନା, ବୋର୍ଡ ତିଆରି ହେଇନି, ଆଉ ନିଲାମ ହେଇପାରିବନି। ବୋର୍ଡ ତିଆରି କଲେ ନିଲାମ ହବ। ବୋର୍ଡ ଫାଟି ଯାଇଛି, ନିଲାମ କେମିତି ହବ?
ନାଇଁ, ସବୁ କଥାର ପୂର୍ଣ୍ଣ ଆର ଅନ୍ତ ଘଟିବ। ମୁଁ ତ କହିବି, ଯେଉଁଦିନ ଦର୍ଶକମାନଙ୍କର ମତ ପରିବର୍ତ୍ତନ ହେବ, ସେଦିନ କଳାକାରମାନଙ୍କର ଯେଉଁ ମନୋପଲି, ଯେଉଁଟା ଆପଣମାନେ କହୁଛନ୍ତି, ବୁଝିବା ପାଇଁ ଚାହୁଁଛନ୍ତି, ସେଇଟା କମିଯିବ। କାହିଁକି ଦର୍ଶକ ଗୋଟେ ଜିନିଷ ଭାବିବା ଦରକାର ଯେ ଭଲ ଯାତ୍ରା କେଉଁଠି ହେଉଛି, ତ ଆମେ ଭଲ ଯାତ୍ରା ଯିଏ କରୁଛି ଆମେ ଦେଖିବା। ସେଠି କଳାକାର ଦର୍ଶକ ନ ବାଛିବା ଦରକାର। କଳାକାର ଦର୍ଶକ ଖୋଜିକି ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ଯେଉଁଥିପାଇଁ କି ବ୍ୟବସାୟିକ କିଛି ସଫଳ ହେଉଛି, କିଛି ଅସଫଳ ହେଉଛି। ଯେଉଁଥିପାଇଁ କମିଟି ମାନେ ଏଇ ପୁରୁଣା କଳାକାର ଯେଉଁଠି ନ ରହୁଛନ୍ତି, କମିଟି ସେଠିକି ଯାଉନାହାନ୍ତି। ସେ ପାର୍ଟି ବୁଡ଼ି ଯାଉଛି, ତା ମାଲିକ ବୁଡ଼ି ଯାଉଛି। ସେ ପାର୍ଟିକି ଯେଉଁ କମିଟି ନେଉଛି ଅତ୍ୟଧିକ ଲସ୍ କରୁଛି। ସେଥିପାଇଁ ଏ ଘୋଡ଼ା ଦୌଡ଼ ଚାଲିଛି। ଯେଉଁଦିନ ଦର୍ଶକ ବୁଝିଯିବେ ନା ଭଲ ଯାତ୍ରା ଯିଏ କରୁଛି ଆମେ ସେଇଠି ଯାତ୍ରା ଦେଖିବା, ସେଦିନ ଏ ସବୁ କଥା ଲିଭିଯିବ।
ନା, ଆପଣଙ୍କର ଜଣେ ୟଙ୍ଗ ଯାତ୍ରା ମାଲିକ, ସେ କହିଲେ ବର୍ତ୍ତମାନ ଯାତ୍ରା କମିଟି କୋମା, ଯାତ୍ରା ସଂଘ କୋମାରେ ଅଛି।
କେହି କୋମାରେ ନାହାନ୍ତି ଆଜ୍ଞା, କେହି ନାହାନ୍ତି, ସମସ୍ତେ ଠିକ୍ ଅଛନ୍ତି। ଗୋଟେ କମିଟି ଯଦି ବନ୍ଦ ହେଉଛି, 100ଟା କମିଟି ସୃଷ୍ଟି ହେଉଛି। କେହି ବନ୍ଦ, କେହି କୋମାରେ ନାହାନ୍ତି। ଆଉ ଯାତ୍ରା କମିଟି ସାର୍, ଯାତ୍ରା ଯେଉଁମାନେ କରୁଛନ୍ତି, ଯେଉଁମାନେ କମିଟି କରୁଛନ୍ତି, 90% କମିଟି ଯାତ୍ରାଟାକୁ ଗୋଟେ ଏନ୍ଜୟ କରିବା ପାଇଁ, ଗୋଟେ ସଂଗଠନକୁ ସାଂଗଠିତ ହୋଇକି ରଖିବା ପାଇଁ ଯାତ୍ରା କରୁଛନ୍ତି।
ନା, ମାଲିକ ସଂଘ ଅଛି।
କେହି ଯାତ୍ରା କମିଟି କରିକି ଯାତ୍ରାରୁ ଲାଭ କରିକି ପଇସା କମେଇକି ପରିବାର ପ୍ରତିପୋଷଣ କରିବା କେହି ବି ଚାହାନ୍ତିନି ବା କେହି ସେ ଉଦ୍ଦେଶ୍ୟରେ କରୁନାହାନ୍ତି। ଆପଣ ମନେ ରଖିଥିବେ, ଗାଁ ଗହଳିର ଯାତ୍ରା ହେଉଛି। ଗୋଟେ ଗାଁରେ ଯେତେବେଳେ 4 ଦିନ ଯାତ୍ରା ହେଉଛି, ସେ ଗାଁଟା ସେ 4 ଦିନ କାଳ ସହରର ପରିଣତ ହେଉଛି। ସେଇଟା ବଡ଼ ଆଚିଭମେଣ୍ଟ। ବହୁତ ଗାଁରେ ଲେଡ଼ିଜ୍ ମାନେ ସ୍ୱାଭିମାନୀ ଅଛନ୍ତି, ଅନ୍ୟ ଗାଁକୁ ଯାତ୍ରା ଦେଖିବା ପାଇଁ ଯାଆନ୍ତି ନାହିଁ। ତେଣୁ ସେମାନଙ୍କର ବି ପ୍ରୟାସ ରହୁଛି ଯେ ଆମ ଗାଁରେ ଯାତ୍ରା ପକାଅ, ଯେଉଁଥିପାଇଁ ତାଙ୍କ ବାପାମାନେ, ଭାଇମାନେ, ସ୍ୱାମୀମାନେ ଯାତ୍ରା କରୁଛନ୍ତି। ତେଣୁ ଯାତ୍ରା ଥିଲା, ଯାତ୍ରା ଅଛି, ଯାତ୍ରା ରହିବ, ଯାତ୍ରାକୁ କେହି ବନ୍ଦ କରିପାରିବେନି। ବାକି ରହିଲା ଆମେ ମାଲିକମାନେ, ଆମେ ସମସ୍ତେ ଏକ ଅଛୁ। ମାଲିକ ଆଉ କଳାକାର ଇଏ ଉଭୟ ହେଲେ ପରସ୍ପର ପରିପୂରକ, କେହି କାହାକୁ ଛାଡ଼ିନି। ମାଲିକଙ୍କର ଯେତିକି ଆବଶ୍ୟକତା ଅଛି, କଳାକାରଙ୍କର ସେତିକି ଆବଶ୍ୟକତା ଅଛି। ସବୁ ପରେ ଦର୍ଶକଙ୍କର ବେଶୀ ଆବଶ୍ୟକତା ଅଛି। ଯଦି ଦର୍ଶକ ଯେମିତି ଭଲ ପାଇବା ଯାତ୍ରାକୁ ଦେଇଛନ୍ତି, ସେଇଭଳିଆ ଦେଉଥାନ୍ତୁ।
ଏବଂ ଯାତ୍ରା ସବୁଦିନ ଥାଉ। ଆଉ ଏ ଯାତ୍ରାକୁ ଆପଣମାନଙ୍କୁ ବି ଧନ୍ୟବାଦ ଆମେ ଦେବୁ ଯାତ୍ରା ମାଲିକ ହିସାବରେ, ଯେ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆ ଇଏ ଯାତ୍ରାକୁ 30ଟା ଜିଲ୍ଲାରେ କୋଣ ଅନୁକୋଣରେ ସମସ୍ତଙ୍କ ପାଖରେ ଯାତ୍ରାର ଦୈନିକ ଦିନ ବାର୍ତ୍ତା ପହଞ୍ଚାଉଛନ୍ତି। ସେଥିପାଇଁ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସୋସିଆଲ ମିଡ଼ିଆ ଆପଣମାନଙ୍କୁ ପ୍ରଭୁ ସବୁବେଳେ ସୁସ୍ଥ ରଖନ୍ତୁ। ଏ ଯାତ୍ରାର ବାର୍ତ୍ତାକୁ ନେଇକି ଘରେ ଘରେ କୋଣ ଅନୁକୋଣରେ ସମସ୍ତଙ୍କ ଘରେ ପହଞ୍ଚନ୍ତୁ। ଧନ୍ୟବାଦ।
ଯଦି ଆପଣମାନେ କହୁଛନ୍ତି ଯାତ୍ରା କୁମାର ଅଛି, ତାହେଲେ ଆମେ 3 ଜଣ ମାଲିକ କେମିତି ଏକାଠି ଅଛୁ?
ଆପଣଙ୍କର ବଣ୍ଡିଂ ଠିକ ଅଛି ବୋଲି ଆପଣ ଏକାଠି ହେଇଛନ୍ତି?
ନା, ବଣ୍ଡିଂ ଆମର ସମସ୍ତ ହାତରେ ସମସ୍ତ କାହା ସାଥି ଶୁଣନ୍ତୁ, ଆଜି ସକାଳେ
ଆପଣ କହିଲେ ବାଇଟ୍ ଦେଖେଇଦେବୁ। ଆପଣଙ୍କର ଜଣେ ପ୍ରଯୋଜକ କହିଛନ୍ତି
ସିଏ ଶୁଣ, ସିଏ କାଲିର ପ୍ରଯୋଜକ, ସିଏ ଯାତ୍ରା ବାବଦରେ ଜାଣିନାହାନ୍ତି। ଯିଏ କହିଛନ୍ତି ସିଏ କେତେ ଦିନ ପ୍ରଯୋଜକ, ସିଏ ଛୋଟ ପିଲା କହିବୁ ଗୋଟେ କ'ଣ କହିଦିଅନ୍ତି। ତେଣୁ ଯାତ୍ରା ସଂଘ କେବେ କମାର ନାହିଁ। ଯାତ୍ରା ସଂଘ ଯେମିତି ସକ୍ରିୟ ଅଛି ସେମିତି ଅଛି। ଯାତ୍ରା ରହିଛି, ରହିବ, ସବୁବେଳେ ଥିଲା ଆଉ ରହିବ।
ଆଜ୍ଞା, ଯାତ୍ରା କଳାକାର କହୁଛନ୍ତି ଯେ କିଛିଟା ମାଲିକ ଏବେ ଭଳିଆ ବିଭ୍ରାଟ ସୃଷ୍ଟି କରୁଛନ୍ତି।
ଶୁଣନ୍ତୁ, ଘରେ କରିକି ନିଶ୍ଚିନ୍ତ କଳିକଜିଆ ଅଛି। ବିଭ୍ରାଟ ମାଲିକ ସୃଷ୍ଟି କରୁଛନ୍ତି, କଳାକାର ସୃଷ୍ଟି କରୁଛନ୍ତି ନିଶ୍ଚିନ୍ତ। ଯେତେବେଳେ ଛୋଟ ଗାଡ଼ି ବଜେଇଦେବ ବଡ଼ ଗାଡ଼ିକି, ବଡ଼ ଗାଡ଼ିର ଦୋଷ ହେବ। ତେଣୁ ଯାହା ହେବ, ଆମର ଅନନ୍ତ ସାର୍ ମରିଗଲେଣି, ସେ ଗୋଟା କରନ୍ତି ସବୁ ଦୋଷ ବାପାଙ୍କ ମୁଣ୍ଡରେ ଯିବ। ତେଣୁ ଯାହା ହେବ ସବୁ ମାଲିକ ମୁଣ୍ଡରେ ଯିବ। ତେଣୁ ଯାହା କଲେ ବି ସବୁ ଦୋଷ ମାଲିକଙ୍କର।
ଆଜ୍ଞା, ନାଣ୍ଡୁ ଏତେ ବଡ଼ କେସ୍ ହେଇଗଲା, କିନ୍ତୁ ମାଲିକମାନଙ୍କୁ ଜଣେଇଲେଣି?
କିଏ ଜଣେଇଲେଣି?
ନାଣ୍ଡୁ ବାବୁ।
ଜଣେଇ ନାହାନ୍ତି। କେମିତି ଜଣେଇ ନାହାନ୍ତି? ଆଜି ସକାଳେ କେମିତି ମୋ ମାଧ୍ୟମରେ ବାଲିଗନ୍ତା ଥାନା, ବାଲିପାଟଣା ଥାନାରେ ଏଫଆଇଆର ଦିଆହେଲା। ମୋତେ ନାଣ୍ଡୁ ସକାଳେ ଫୋନ୍ କରିଥିଲା।
କାହା ବିରୁଦ୍ଧରେ ଏଫଆଇଆର ଦିଆହେଲା?
ଦିଆହେଲା ସାଇ ବିରୁଦ୍ଧରେ, ପାୟଲ ବିରୁଦ୍ଧରେ।
ଯେ ଆଜ୍ଞା, ନାଣ୍ଡୁ ବାବୁ କହୁଛନ୍ତି ଯେ ଆପଣଙ୍କର ସବୁ ଆଲୋଚନା ହେଇଥିଲା ଖଣ୍ଡଗିରି ପରେ ସବୁ ବଇନା ଦିଆହବ, କିନ୍ତୁ ତା ପୂର୍ବରୁ କିଛି ମାଲିକମାନେ ଆଗୁଆ ଆଡ଼ଭାନ୍ସ ଦେଇ ବୁକିଂ କରିଦେଲେ।
ସେ ନାଣ୍ଡୁ ବାବୁ କ'ଣ ଆଡ଼ଭାନ୍ସ ଦେଇନାହାନ୍ତି କି? ନାଣ୍ଡୁ ବାବୁ ହାପି ମାମୁନିକି ପଇସା ଦେଇଛନ୍ତି। କିଏ ସେମିତି କହନ୍ତି ସମସ୍ତେ ଆମେ ଏତେବେଳକୁ ପଇସା ଦେବା। ମୋ ପାଖରେ ଗୋଟେ କଳାକାର ଥବ, ତାର ଗୋଟେ ଅସୁବିଧା ପଡ଼ିବ, ମୁଁ ପଇସା ଦେବିନି? ପଇସା ଦେବା ନେବା ଚାଲିଛି। ଇଏ ହେଉଛି ବ୍ୟବସାୟ, ଏମିତି ଚାଲିବ।
ଯେ ନାଣ୍ଡୁ ବାବୁ ଭୁଲ କରିଛନ୍ତି ନା ନାହିଁ?
ଭୁଲ କ'ଣ? ଭୁଲ କ'ଣ ହେଲା? ଭୁଲ ସମସ୍ତଙ୍କର ଅଛି, ଭୁଲ ନାହିଁ କ'ଣ?
ଆପଣଙ୍କର ତ ଆଲୋଚନା ହେଇଥିଲା ଯେ ଖଣ୍ଡଗିରି ପରେ ଦେବା ପାଇଁ।
ନା, ଆଲୋଚନା ହେଉଥିଲା ଖଣ୍ଡଗିରି ପରେ ଦେବା ପାଇଁ। ଯାହାର ଅସୁବିଧା ସୁବିଧା ପଡ଼ିବ ଗୋଟେ କଳାକାର ପଇସା ନେବନି? ଗୋଟେ କାହାର ଗୋଟେ ବାହାଘର ପଡ଼ିବ, ପୁଅ ବାହାଘର, କାହାର ଗୋଟେ ବାପାର ସୁଧିଘର ହେଲା, ଏଥିପାଇଁ ଯଦି ଗୋଟେ କଳାକାର ଆମ ପାଖରେ ଅଛି 2-3 ଲକ୍ଷ ମାଗିବ, ଆମେ ଦେବା ନା ନାହିଁ? ଦେଇ ଚାଲିଛି।
ସାଇକି ତ ନାଣ୍ଡୁ ବାବୁ ଦେଇନାହାନ୍ତି 40 ଲକ୍ଷ, ସୂର୍ଯ୍ୟ ମନ୍ଦିର ଦେଲେ, ତାହେଲେ
ସାଇବାବୁ ଦେଇନା ତ କାଳିଆବୁ ଦେଇ 40 ଲକ୍ଷ।
ତାହେଲେ କାଳିଆ ଠିକ କରୁଛନ୍ତି, ନାଣ୍ଡୁ ବାବୁ ଭୁଲ କରୁଛନ୍ତି?
ନାଣ୍ଡୁ ବାବୁ ଭୁଲ କରିବ?
ଗୋଟେ କଳାକାର
କାଳିଆବୁ ଆର ବର୍ଷ ପାଇଁ ଦେଇଛନ୍ତି, ନାଣ୍ଡୁ ବାବୁର ଏଇ ବର୍ଷ କାମ କରିବା କଥା। ସାଇ ଭୁଲ କରିଛି ନା ଆଉ? ସାଇ ତାଙ୍କ ଡ୍ୟୁଟି କରିଦେଇକି ଜୁନ୍ 13 ତାରିଖରେ ଯାଉ କରି। ତେଣୁ କାଲି ଯେଉଁ ଫେଲ୍ କରିବାଟା ସାଇ ବି ଭୁଲ ନା ଆଉ?
ସାଇ ବର୍ତ୍ତମାନ 3 ଦିନ ହେଲା, ସାଇ 3 ଦିନ ହେଲା ଖଣ୍ଡଗିରିରେ ଯାତ୍ରା କଲେନି। ଲସ୍ ନାଣ୍ଡୁ ବାବୁ ସହିଲେ, କମିଟି ସହିଲା।
ମାଲିକ ସଂଘ କିଛି ନିଷ୍ପତ୍ତି ନବ?
ନିଷ୍ପତ୍ତି ନବନି କେମିତି? ନିଷ୍ପତ୍ତି ନବନି?
ସାଇଙ୍କ ବିରୁଦ୍ଧରେ ଆକ୍ସନ ହବ କି?
ଆକ୍ସନ ହେଲାଣି କି ନାହିଁ ଦେଖ ତମେ, ସାଇ ବିରୁଦ୍ଧରେ ଆକ୍ସନ ହେଉଛି କି ନାହିଁ? କମିଟି ଲସ୍ କଲା, ମାଲିକ ଲସ୍ କଲା, ଯାତ୍ରା ସାଇ ପାଇଁ ବିରୁଦ୍ଧ କରାଯାଉଛି କି ନାହିଁ ତମେ ଦେଖ। ଆଉ ପରିସ୍ଥିତି କ'ଣ ହେଉଛି?
ଆଜ୍ଞା, ମାଲିକ ସଂଘ କିଛି
ମାଲିକ ସଂଘ କାହିଁ ନେବ? ତ ନିଜେ ମାଲିକ ନେବ।
ତାକୁ ମାଲିକ ସଂଘ
ଯେତେବେଳେ ମାଲିକ ନପାରିବ ସେତେବେଳେ ସଂଘ ଡାକିବ। କାଳିଆବୁର ପାଡ଼ି ଲାଗିଲା, କାଳିଆବୁ କହିଲେ ମୋତେ ଛାଡ଼ିଦିଅ, ମୁଁ ମୋର ଇଏ କରିବି। ତାପରେ ଦେଖ ଏ 10 ତାରିଖ ପରେ କ'ଣ ହେଉଛି। ତମେ କାହିଁ ବ୍ୟସ୍ତ ହେଉଛ କାହିଁକି?
ଯେ ଆଜ୍ଞା, ଆଉ ଗୋଟେ କଥା, ଯେଉଁମାନେ ଭଲ କଳାକାର, ଯେଉଁମାନେ ଯାହାଙ୍କର ନାଁ ରହୁଛି, ଯେମିତି ଅନେକ ଗୁଡ଼ିଏ କଳାକାର ଏବେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଉଛନ୍ତି।
ନାଇଁ, ସୋସିଆଲ ମିଡ଼ିଆରେ ଯେଉଁ ହାଇଲାଇଟ୍ ହୁଅନ୍ତି ସେ ଭଲ କଳାକାର ନୁହଁ।
ନା, କିଏ
ନା, ଭଲ କଳାକାର ମିଶ୍ରବାବୁ କହିଲା ଭଳିଆ ଯେଉଁମାନେ ନାଟକ କରୁଛନ୍ତି ଭଲ କଳାକାର, ଖାଲି ଭାଇରାଲ କଳାକାର ହେଲେ ଯେ ଭଲ କଳାକାର ନୁହଁ।
ଯେ ଆଜ୍ଞା, ଯୋଉ ଭାଇରାଲ
ରାତାରାତି ଯେଉଁମାନେ ଭାଇରାଲ ହେଇଛନ୍ତି, ମୋ ଅନୁଭୂତିରୁ ମୁଁ କହୁଛି, ସାଥି ଏତେବେଳେ ତ ମିଡ଼ିଆ ଯୁଗ ହେଲା, ସେତେବେଳେ ମିଡ଼ିଆ ଯୁଗ ନଥିଲା। ଭାଇରାଲ ଭଟ କିନି ହେଇଗଲେ ଆମର ମହେନ୍ଦ୍ର ଦାସ, କିନ୍ତୁ ତା ପୂର୍ବରୁ ଦୈତାରୀ ପଣ୍ଡା, ସଞ୍ଜୟ ବଳ ଏସବୁ ଥିଲେ। କିନ୍ତୁ ସିଏ ଯେତିକି ଶୀଘ୍ର ହାଇଲାଇଟ୍ ହେଲେ ସେତିକି ଶୀଘ୍ର ପତନ ହେଲେ। ଦେଖନ୍ତୁ, ଯେଉଁ କଳାକାରମାନେ ଭାଇରାଲ ହେଇକି ହେଇଛନ୍ତି, ବର୍ଷେ 2 ବର୍ଷ ଉଠିଲେ, ସିଏ ବର୍ଷେ 2 ବର୍ଷ ଭିତରେ ଡାଉନ୍ ହେବେ।
ଯେ ଆଜ୍ଞା, ଯେଉଁମାନେ ଭାଇରାଲ ହୁଅନ୍ତୁ କିମ୍ବା ଭଲ କଳାକାର ହୁଅନ୍ତୁ, ସେମାନଙ୍କର ଯେତେବେଳେ ଡିମାଣ୍ଡ ବଢ଼ୁଛି, ସେମାନେ ମାଲିକମାନଙ୍କୁ ଶୋଷଣ କରୁଛନ୍ତି, ଟର୍ଚର କରିବା ଷ୍ଟାର୍ଟ କରିଦେଉଛନ୍ତି। ଆପଣଙ୍କ ମତ କ'ଣ?
କରୁଛନ୍ତି। ତେଣୁ ଯେତେବେଳେ କହିଲେ ପରା ମିଶ୍ରବାବୁ, କମିଟି ଯଦି ଚାହିଁବ, ଯେଉଁଦିନ ଦର୍ଶକ ଠିକ୍ ହେଇଯିବେ, କମିଟି ଯେଉଁଦିନ ଚାହିଁବ ନା ଆମେ ଭଲ ନାଟକ ଦେଖିବୁ, ଆମର କଳାକାରର ଆବଶ୍ୟକ ନାହିଁ, ବ୍ୟାନରର ଆବଶ୍ୟକ ନାହିଁ, ଠିକ୍ ଚାଲିବ। ଆଉ ଯେପର୍ଯ୍ୟନ୍ତ ଆପଣମାନେ ସକ୍ରିୟ ଅଛନ୍ତି, ଯେଉଁମାନେ କମିଟି ଦର୍ଶକ, ଯେତେବେଳେ ଆମେ ଭଲ ନାଟକ ଦେଖିବୁ, ଆମେ ଭାଇରାଲ କଳାକାର ଦେଖିବୁନି। ଆପଣ ଦେଖିଲେ ପରା ଏଠି
କମିଟି ଏବେ ଭାଇରାଲ କଳାକାର ଖାଲି ଚାହୁଁଛନ୍ତି।
କମିଟି ଚାହୁଁଛନ୍ତି, ଆଉ ତାର ତ ବଢ଼ା ଭାବରେ ରହୁଛି। ତେଣୁ ମାଲିକ ବାଧ୍ୟ ହେଇକି ଭାଇରାଲ କଳାକାରକୁ ବୁକ୍ କରୁଛି।
ସେଥିପାଇଁ ଶୋଷଣ କରୁଛନ୍ତି, ସେଥିପାଇଁ ମାଲିକଟେ ଆଜ୍ଞା ଟର୍ଚର ହଉଛି, ଶୋଷଣ
ଶୋଷଣ ହଉନି।
କମିଟି ଚାହୁଁନାହାନ୍ତି ଭାଇରାଲ କଳାକାର ଆଜ୍ଞା, ଦର୍ଶକ
ହଉଛି।
ଦର୍ଶକ ଚାହୁଁଛନ୍ତି, କମିଟି ବାଧ୍ୟ ହେଉଛି, କମିଟି ବାଧ୍ୟ ହେଲା ପରେ ମାଲିକ ବାଧ୍ୟ ହେଉଛି,
ଚାହୁଁଛନ୍ତି ବୋଲି କମିଟି ବାଧ୍ୟ ହେଉଛି ଏବଂ ମାଲିକ ବାଧ୍ୟ ହେଉଛି। ନହେଲେ ଦର୍ଶକ ଯେଉଁଦିନ ଦେଖନ୍ତୁ, ସବୁ ଇଏ ଯାତ୍ରା ବଞ୍ଚିଛି କେବଳ ଦର୍ଶକମାନଙ୍କ ପାଇଁ।
ଏଇଟା ବାଧ୍ୟବାଧକତା ଚାଲିଛି।
ଏଠି ମୁଁ କହି ରଖିବି, ଏଠି ମାଲିକ ପାଇଁ ବଞ୍ଚିନି, କଳାକାର ପାଇଁ ବଞ୍ଚୁନି।
ସାଇ କଲେନି, ଅଭିନୟ କଲେନି, ତଥାପି 2 ଦିନ ତାଙ୍କର ଫୁଲ ରହିଲା।
ଯେଉଁଦିନ ଦର୍ଶକଙ୍କର ପରିବର୍ତ୍ତନ ଆସିବ, ସେଦିନ ଅଟୋମେଟିକ୍ ହେଇଯିବ, ସବୁ କଣ୍ଟ୍ରୋଭର୍ସି ଚାଲିଛି ବନ୍ଦ ହେଇଯିବ ଆଜ୍ଞା।
ରହିବ ସାଇ ଯୋଉଠି ଯାତ୍ରା ଚାଲୁନି ନା କ'ଣ?
ତେଣୁ ଆଗେ ଦର୍ଶକ ପରିବର୍ତ୍ତନ ହୁଅନ୍ତୁ। ଆଉ ମୋ ଜାଣିବାରେ ପୂର୍ବରୁ ଥିବା କଳାକାର ଆଜି ଯେଉଁ ଯୁବପିଢ଼ି ଆସୁଛନ୍ତି ଇଚ୍ଛା ଶକ୍ତି କରିକି, ଆପଣଙ୍କର ସରକାରୀ ସ୍ତରରେ ନିଯୁକ୍ତି ନଥିଲା ବେଳେ ଆପଣ ଯାତ୍ରା ଏକମାତ୍ର ମାଧ୍ୟମ ଓଡ଼ିଶାରେ ଯାହାକି ଏଇ ଯାତ୍ରା ପାର୍ଟିରେ ଶହ ଶହ ପରିବାର ପ୍ରତିପୋଷଣ ହେଇପାରୁଛି। ତେଣୁ ବଡ଼ ମାଧ୍ୟମ ହେଉଛି ଯାତ୍ରା ପାର୍ଟି। ତେଣୁ ସବୁ ଯୁବକ ଯୁବତୀମାନେ ଆପଣ ମାନେ ବି ଜାଣି ରଖିବା ଦରକାର, ଆମେ ଏଇଟା ମିଡ଼ିଆରେ କହିବା ଦରକାର। ବୋଧେ ଏଇ ଖଣ୍ଡଗିରି କୁମ୍ଭମେଳାରେ ପ୍ରତ୍ୟେକ ମାଲିକଙ୍କ ପାଖକୁ ନୂଆ ଝିଅ ନୂଆ ପୁଅ ଶହ ଶହ ଆସୁଛନ୍ତି, ଆମକୁ ଶୋଇବା ବସିବା ପାଇଁ ଦେଉନାହାନ୍ତି। ମୋ ଦାନାଙ୍କର ସତ୍ୟବାବୁଙ୍କର ଘର ଯେହେତୁ ଏଠି, ମୁଁ ବାଲେଶ୍ୱରରୁ ଆସିଛି, ମୁଁ 5 ଦିନ ଶୋଇନି, ଖାଲି ନୂଆ କଳାକାର ସବୁ ଯାତ୍ରା। ମୁଁ ଭାବୁଛି ସେମାନଙ୍କୁ ନିଯୁକ୍ତି ଦେଲେ, ସେମାନଙ୍କୁ ଏଥିରେ ପ୍ରବେଶ କରେଇଲେ ଯାତ୍ରା ଯେତେ ଉଚ୍ଚକୋଟୀର ଅଛି ଆହୁରି ଉଚ୍ଚକୋଟୀରକୁ ଯିବ। କାହିଁକିନା ସେମାନେ ସବୁ ଏଜୁକେଟେଡ଼, ଆଜିକା ଦିନରେ ମୂର୍ଖ କେହି ନାହାନ୍ତି, ବହୁତ ପାଠ ପଢ଼ିଛନ୍ତି। ସବୁବେଳେ ମନେ ରଖିଥିବ, ସବୁ ଫାଳେ ଶିକ୍ଷା ଫାଳେ। ଶିକ୍ଷାର ଯାହା ପାଖରେ ଶିକ୍ଷା ଅଛି ତା ପାଖରେ ଦୀକ୍ଷା ବି ଉଚ୍ଚକୋଟୀର ରହିବ। ତେଣୁ ଆଗେ କଳାକାରମାନଙ୍କୁ ଆମର ଅନୁରୋଧ ରହିବ, ସୁଧି ଦର୍ଶକ ହିସାବରେ ପ୍ରଥମେ ଯାତ୍ରାକୁ ସିଏ ଭଲ ପାଆନ୍ତୁ। କୌଣସି କଳାକାର, କୌଣସି ମାଲିକ, କୌଣସି କମିଟିକୁ ଭଲ ନ ପାଇବା ଉଚିତ। ଯାତ୍ରାକୁ ଭଲ ପାଇଲେ ଯାତ୍ରା ବହୁତ ଆଗକୁ ଯିବ ଆଜ୍ଞା। ଏ ଓଡ଼ିଶା ମାଟିରେ ଯେତିକି ଆଜି ୟା ଦ୍ୱାରା ପ୍ରତିପୋଷଣ ହେଉଛନ୍ତି, ଆହୁରି ଭଲ ଭଲ ପ୍ରଯୋଜକ ଆଇବେ, ଆହୁରି ଯାତ୍ରା ପାର୍ଟି ବଢ଼ିବ, ଆହୁରି ଦର୍ଶକ ବଢ଼ିବେ। ଆଉ ଏକମାତ୍ର ଆମ ଓଡ଼ିଶାରେ ଆଜି ଯେଉଁ ଯାତ୍ରା ପାର୍ଟି ବନ୍ଦ କରିଦିଆଯାଏ, ଯେତିକି ଶ୍ରମିକମାନେ ବାହାରେ ରାଜ୍ୟରେ ଦାଦନ ଖଟୁଛନ୍ତି, ଏ ଯାତ୍ରା ବନ୍ଦ ହେଇଗଲେ ଆହୁରି ବାହାରକୁ ଚାଲିଯିବେ।
ଆହୁରି ବାହାରକୁ ଚାଲିଛି।
ତେଣୁ ସମସ୍ତଙ୍କର, ଆପଣମାନଙ୍କର ସମସ୍ତଙ୍କର ମତ ରହିବା ଦରକାର, ସହଯୋଗ ରହିବା ଦରକାର ଯେ ଯାତ୍ରା ଭଲରେ ଚାଲୁ, ଭଲ ଯାତ୍ରା ହଉ। ଦର୍ଶକମାନଙ୍କ ପାଖରୁ ନିବେଦନ ରଖିବା, ସମସ୍ତେ ଯାତ୍ରାକୁ ଦେଖନ୍ତୁ, ଭଲ ଯାତ୍ରା ଯେଉଁଠି ହେଉଛି।
ଆଜ୍ଞା, ଆପଣ ମାଲିକ ସଂଘର ସେକ୍ରେଟାରୀ ହିସାବରେ କ'ଣ କହିବେ ଯେ ଆଗକୁ ନିଷ୍ପତ୍ତି ନିଆଯିବ ଯେ ଏତେ ବଡ଼ ଟଙ୍କାରେ, ଏତେ ଏତେ ଟଙ୍କାରେ କଳାକାରଙ୍କୁ କିଣାଯିବନି ବୋଲି?
ନା, ଯାହାର ଯେତେ ଦକ୍ଷତା ଅଛି ସେ କିଣା ହେବ, ସେଇଟା କିଏ କରିପାରିବେନି।
ହଁ,
ଆପଣ କରିପାରିବେନି କି ମୁଁ କରିପାରିବିନି। କାହିଁକିନା ମୋର 10 ଟଙ୍କା ପାଇବାର ଅଛି, ମୁଁ 10 ଟଙ୍କା ନେବି। ଯେ ଆପଣ କହିଲେ କ'ଣ ମୁଁ 9 ଟଙ୍କା ନେବି କି? ତ ତାର ଦକ୍ଷତା ସେ ପାଇବ, ଯେହେତୁ ସେ ଦର୍ଶକକୁ ଗୋଟେଇକି ନେଇ ରଖିପାରୁଛି। ହୁଏତ କେତେବେଳେ ସେ ପଡ଼ିବ ସେଟା ସମୟ ହିଁ କହିବ, କିନ୍ତୁ ସେ ତାର ଯେବେ ଏବେ ଭାଇରାଲ, ସେ ଏବେ ନବ ଏବେ।
ଆଜ୍ଞା, ଗୋଟେ କିନ୍ତୁ ମାଲିକ ସଂଘ ନିଷ୍ପତ୍ତି ନେଇଥିଲା ଯେ କଳାକାରମାନଙ୍କ ଉପରେ ଗୋଟେ
ନାଇଁ, ନିଷ୍ପତ୍ତି ନେଇଥିଲା ଯେ ଶୁଣନ୍ତୁ, ସୁନା ସାଥିରେ କ'ଣ ରୂପା ରେଟ୍ ସମାନ ହେବ କି?
ନିଷ୍ପତ୍ତି ନେଇଥିଲା, ରୂପାରେ ସମାନ ହେଇଯିବ।
ତେଣୁ ଯିଏ ସୁନା କିଣିଛି ସେ ସୁନା ରେଟ୍ରେ ବିକିବ, ଯିଏ ରୂପା କିଣିଛି ରୂପା ରେଟ୍ରେ ବିକିବ।
ସେ ସୁନା ସୁନା, ଆଉ ସେ ରୂପା ରୂପା। ଏଠି ବହୁତ ରୂପା ଅଛନ୍ତି, ବେଙ୍ଗି ରୂପା ବି ବହୁତ ଅଛନ୍ତି ଆଜ୍ଞା,
ତେଣୁ
ବେଙ୍ଗି ରୂପା ବହୁତ ଅଛନ୍ତି।
ଯେ ମୋ କହିବା କଥା,
ସୁନା ରୂପା ପିତ୍ତଳ ବି ଅଛନ୍ତି।
ସବୁ ଲାଗିବ, ଚାଲିବ।
ବିଶ୍ୱ ଦରବାର ମାଲିକ କହିଲେ 2026-27ରେ ନବକଳେବର ହବ, ସ୍ବର୍ଣ୍ଣ ମହଲ ମାଲିକ କହିଲେ 2026-27ରେ ନବକଳେବର। ସତ୍ୟବାବୁଙ୍କ ପାଟିରୁ ଶୁଣିବାକୁ ଚାହୁଁଛି ନା ଆପଣଙ୍କର କ'ଣ?
ଯେହେତୁ ମାଲିକ ସଂଘର ସେକ୍ରେଟାରୀ
ମୁଁ ପୁରା ଆର ବର୍ଷ ନବକଳ କରିଦେଇଛି, ଆଉ କ'ଣ
ନବକଳେବର ହେଇଛି, ଆସନ୍ତା ବର୍ଷ ନବକଳେବର ହେଇଛି।
ଆଉ କ'ଣ?
10 ବର୍ଷ ଥରେ ହବ ନା ଆଉ କ'ଣ ସବୁବେଳେ ହବ?
ନା, ଆମର ବା ବର୍ଷକୁ ଥରେ କରୁଛନ୍ତି।
ନାଇଁ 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 ନାଇଁ, ଆଲୋ ମୋ ବୋପାଲୋ,
ନାଇଁ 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 ନାଇଁ, ବର୍ଷକୁ ଥରେ କରିହବନି।
ନା ନାଇଁ,
ସେ
ଏ ଜଗନ୍ନାଥ ରାଗିବେ।
ଆର ବର୍ଷ ରଙ୍ଗ ମହଲ
ଆଜ୍ଞା, ମାଲିକ ସଂଘ ନିଷ୍ପତ୍ତି ନବ ଯେ ଯେଉଁମାନେ ଭୁଲ କରୁଛନ୍ତି ତାଙ୍କୁ ଦଣ୍ଡ ଦିଆଯିବ?
ଆଉ ସମୟକୁ ଅପେକ୍ଷା କରନ୍ତୁ ଆଜ୍ଞା, ଟିକେ ସମୟକୁ ଅପେକ୍ଷା କରନ୍ତୁ ନିଶ୍ଚିତ।
ଆ ପୂର୍ବରୁ ବହୁତ ବଡ଼ ଷ୍ଟାର ପଳେଇଛନ୍ତି, କହିବା କଥା ଯେ ଜଲିଉଡ ସୁପରଷ୍ଟାର।
ସମୟକୁ କଣ ପୀୟୁଷ ତ ପୁଣି ଗଲା ପରେ ପୁଣି ପୀୟୁଷଙ୍କ ନାଁରେ କଣ୍ଟ୍ରୋଭର୍ସି ହଉଛି, ଆଉ ସମୟକୁ କଣ ଅପେକ୍ଷା କର?
ଆଜ୍ଞା ପୀୟୁଷ ଗଲା ଯେ ପୀୟୁଷକୁ କିଏ ଯାଇନାହାନ୍ତି। ପୀୟୁଷ ଆଗ ଆମ ପାଖକୁ ଆସିକି ଲେଖିକି ଦେଇଥିଲେ ଯେ ଆମେ ବର୍ଷେ ପର୍ଯ୍ୟନ୍ତ ବିରତି ନେବୁ। ଏବେ ଆଉ ବିରତି ନେଲେନି, 6 ମାସ ଭିତରେ ପୁଣି ଏଣ୍ଟ୍ରି କରିଗଲେ। ତେଣୁ ପୀୟୁଷ ବାବୁ ଜାଗାରେ ପୀୟୁଷ ବାବୁ ତାର କ'ଣ ହେବ ସେ ମାଲିକ ବୁଝିବ, ସିଏ ବୁଝିବେ। ସିଏ ଆମ ସଂଘକୁ ମାନିଲେନି,
କୋର୍ଟ ବୁଝିବ,
ସେ ତ କୋର୍ଟକୁ ଯାଇଛନ୍ତି, ଆଉ ସେ
ତେବେ ସେ ମାଲିକ ତ ଆପଣଙ୍କ
ସେ
କୋର୍ଟ
ସଂଘରେ ଅଛନ୍ତି ନା
ତ
ବୁଝିବ, କୋର୍ଟ ବୁଝିବ।
କୋର୍ଟକୁ ଯାଆନ୍ତି, ଯାହା
କୋର୍ଟକୁ ପଳେଇଲେ, ଆଇନକୁ
ଭାଇ?
କେସ୍ କୋର୍ଟରେ। ଆଉ
ଗଲେ, ସେଠୁ ଆଇନ ବୁଝିବ।
କୋର୍ଟକୁ ଚାଲିଗଲେ ନା, କୋର୍ଟ ବିଚାର।
କୋର୍ଟ ଗଲା,
ମାଲିକ ସଂଘ ନିଷ୍ପତ୍ତି ନବନି?
ନା ନା, ମାଲିକ
କୋର୍ଟକୁ ଗଲେ ମାଲିକ ସଂଘ ନିଷ୍ପତ୍ତି ନେବନି,
କୋର୍ଟ ଗଲେ ମାଲିକ କ'ଣ କରିବେ?
ସଂଘ କୋର୍ଟ ସେଟା କୋର୍ଟକୁ ଚାଲିଗଲା, ଆଉ ସେଟା ମାଲିକ ସଂଘ ଭିତରେ ରହିଲା କି?
କୋର୍ଟକୁ ଗଲେ ମାଲିକ ସଂଘ ନିଷ୍ପତ୍ତି ନେବନି
ମାଲିକ ସଂଘ ସପୋର୍ଟ ନବନି?
ନାଇଁ ନାଇଁ ନାଇଁ, କୋର୍ଟକୁ ଚାଲିଗଲା
ନା, କି ସପୋର୍ଟ ନେବନି।
ଆଜ୍ଞା
ଆଇନ କଥା ବା,
କୋର୍ଟକୁ କଥା ଗଲେ ସପୋର୍ଟ ନେବ,
ଆଗକୁ ଯଦି
ଆଇନ ଉର୍ଦ୍ଧ୍ୱରେ କ'ଣ ମାଲିକ ମାନେ କି?
ଆଇନ ଉର୍ଦ୍ଧ୍ୱରେ ମାଲିକ କି?
ଆଜ୍ଞା ସତ୍ୟବାବୁ,
ଆଇନ ଉର୍ଦ୍ଧ୍ୱରେ କେହି ନାହାନ୍ତି ଆଜ୍ଞା।
ଆଇନ ବାଟରେ
ଆଗକୁ ଯଦି ପୀୟୁଷ ଆଉ ମାଲିକ ତାଙ୍କ ଭିତରେ ବିବାଦ ହୁଏ, ପୁଣି ଯଦି ମାଲିକ ଆସିକି ଆପଣଙ୍କ ପାଇଁ ପହଞ୍ଚନ୍ତି, ଆପଣ ପୁଣି ସମାଧାନ କରିବେ ନା କରିବେନି? ଆଉ
ଆଜ୍ଞା ଘରର ଭାଇଟା ସମାଧାନ କରିବୁ ନା ତାକୁ ଫୋପାଡ଼ି ଦେବୁ ନା କ'ଣ?
ସମାଧାନ କେମିତି ହବନି? ଯଦି ପୁଅ ଭୁଲ କଲା ପୁଣି ଆସିକି ସମାଧାନ
ଇଏ
ତାକୁ ଫୋପାଡ଼ି ଦେବୁ ନା କ'ଣ?
ହବନି? ସମାଧାନ ନିଶ୍ଚିତ ହବ।
ସମାଧାନ ସବୁ ଆମ ପାଖରେ ଅଛି।
ଆମ ପାଖକୁ ଯିଏ ପହଞ୍ଚିବ ଆମେ ସମାଧାନ କରିବୁ, ରେଡ଼ି ହେଇକି ବଇଛୁ ପରା।
ପହଞ୍ଚିଥିଲେ, କିନ୍ତୁ ଆପଣ ନିଷ୍ପତ୍ତି ହେଲା, କିନ୍ତୁ ମାନିଲେନି, କୋର୍ଟକୁ ପଳେଇଲେ ଡାଇରେକ୍ଟ ପୁଣି।
ନାଇଁ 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 ନା।
ନାଇଁ ନାଇଁ, ସେମିତି ହେଇନି, ସେମିତି ହେଇନି, ସେମିତି
ନା, କେହି ପହଞ୍ଚି ନାହାନ୍ତି।
ଆଜ୍ଞା, ସାଇ
ହେଇନି
ବିରୋଧୀ ନେଇଥିଲେ
କେସ୍ରେ କୋଉଠୁ ଯାଇ ନା ପିୟୁଷ କେସ୍ରେ କୋଉଠୁ ଯାଇଥିଲେ? ଯଦି ସାଇ କେସ୍ରେ ପିୟୁଷ କୋଉଠୁ ପଳେଇବେ
ଦେଖନ୍ତୁ ଆଜ୍ଞା, ଆମ ମାଲିକମାନଙ୍କର ସମନ୍ୱୟ ଥିଲା, ଆମେ ସବୁ ବିଚାର କରିଥିଲୁ, ଆମେ ବି ଠିକ୍ ନିଷ୍ପତ୍ତି ନେଇଥିଲୁ।
ସାଇ କେସ୍ ଆଜି ସେ ହେଇଛି, କୋର୍ଟକୁ ଯିବ।
ଆମକୁ କିଛି ମାନିଲେ ନାହିଁ, ଆମ ସଂଘକୁ ଆଜ୍ଞା ମାନିଲେ ନାହିଁ, ତେଣୁକରି ବାଧ୍ୟ ହେଇକି ସେଗୁଡ଼ା କହିହେବନି ଆଜ୍ଞା।
ଆଜ୍ଞା, କୋଉମାନେ ମାନିଲେନି?
ଯିଏ ନ ମାନିଲେ ସିଏ ତା ପରିଣତି ଭୋଗ କରିବେ, ଅନୁଭବ ବି କରୁଛନ୍ତି।
ଯିଏ ମାନିଲେ ସେ ତାର ଭୋଗିବ। ମୁଁ ବା ତା ପୂର୍ବରୁ କହିଛି, ଯିଏ ଯେତେ ଖାଇବ ସେ ସେତେ ଗାଳିବ।
ଆଜ୍ଞା।
ସଂଘକୁ ନ ମାନିଲେ କ'ଣ ପରିଣତି ହେଉଛି
ସଂଘକୁ ଯିଏ ମାନୁନି ସେ କେତେ ଭୋଗୁଛନ୍ତି ସେ ସମୟ ହେଇ କହୁଛି, ଆପଣମାନେ ତାକୁ ଠିକ୍ ବୁଝିପାରୁଛନ୍ତି।
ସେମାନେ ତ ପ୍ରଶୋଷଣ କରିକି ଆସୁଛନ୍ତି, ଯୋଉମାନେ ସଂଘକୁ ମାନିଲେନି।
ଦେଖନ୍ତୁ। ଜଣେ ଆମର ସଂଘ ମିଟିଂ ହେଉଛି ଭୁବନେଶ୍ୱରରେ, 200 କିଲୋମିଟରରୁ ମିଶ୍ରବାବୁ ପ୍ରତି ମିଟିଂରେ ସିଏ ଆସି ପହଞ୍ଚନ୍ତି।
କୌଣସି ମିଟିଂ ସେ ଛାଡ଼ି ନାହାନ୍ତି ଆଜିକା ଡେଟ୍ରେ।
ହଁ, ତେଣୁ ଗୋଟିଏ ମିଟିଂରେ ସିଏ କେବେ ଆବସେଣ୍ଟ ରହିନାହାନ୍ତି। ତେଣୁ ମିଟିଂ ହେଉଛି, ଚାଲିଛି।
ଆଜ୍ଞା, ବହୁତ ମିଟିଂ ଦେଖିଛୁ, ଜଣେ ଜଣେ ପ୍ରଯୋଜକ ମିଟିଂରେ ସାମିଲ ହୁଅନ୍ତି,
ସେମିତି କାହାର କ'ଣ କାର୍ଯ୍ୟ ଥିବ, କ'ଣ ସାମିଲ ହେଇପାରିଲେନି ଯେ ଆଜି ନହେଲେ କାଲି ଗୋଟେ ମିଟିଂ ନହେଲେ ଆର ମିଟିଂରେ ରହୁଛନ୍ତି।
କିନ୍ତୁ ଜଣେ ଅଛନ୍ତି ଯିଏ ବିଭ୍ରାଟ ଭିତରେ ଘେରି ହେଇଥିଲେ, କୌଣସି ମିଟିଂରେ ସାମିଲ ହେଇନାହାନ୍ତି।
ହଁ, ସବୁ ମିଟିଂରେ ସମସ୍ତେ ଅଛନ୍ତି, କେଉଁ ମିଟିଂରେ ନାହାନ୍ତି, ସବୁ ମିଟିଂରେ ସମସ୍ତେ ଅଛନ୍ତି।
ଫୋନ୍ କରି ଜଣାନ୍ତି, ଫୋନ୍ କରି ଜଣାନ୍ତି କାହାର ଅସୁବିଧା ସୁବିଧା ଅଛି।
ଏମିତି ଅସୁବିଧା ସୁବିଧା କାହାର ଭଲ ମନ୍ଦ ଅଛି,
ଆମର ନାଣ୍ଡୁବାବୁ ଦୁଇ ତିନିଟା ମିଟିଂ ଆସିପାରିଲେନି, କାରଣ ରାଜନୀତି ଇଏ ପିନ୍ଧିଥିଲେ, ସେଥିପାଇଁ ସେ ଆସିପାରିଲେନି। ଆମେ ସେ ଆସିପାରିଲେନି ବୋଲେ ଆପଣ ବହୁତ ଇସ୍ୟୁ କରୁଛନ୍ତି, ସେ ଠିକ୍ ନୁହଁ ଆଜ୍ଞା।
ମାଲିକ ସଂଘ କ'ଣ ନିଷ୍ପତ୍ତି ନେବ ଶେଷରେ?
ସେ ସବୁବେଳେ କିନ୍ତୁ ଆସନ୍ତି, ମୋତେ 10-15 ମିନିଟ୍ ପାଇଁ ପୁଣି ପଳାନ୍ତି ଆଜ୍ଞା, କିନ୍ତୁ ସେ ମିଟିଂ ଆଟେଣ୍ଡ କରନ୍ତି ଆଜ୍ଞା।
ଆଜ୍ଞା, ମାଲିକ ସଂଘ ଶେଷରେ ନିଷ୍ପତ୍ତି କ'ଣ ନେବ? ଯିଏ ଭୁଲ କରିବ?
ସମୟ କହିବ। ଆମେ ଆଜ୍ଞା ଆଇନ ନୁହଁ ଆଜ୍ଞା।
ଟୋଟାଲ ମାଲିକ ସଂଘର ସମ୍ପାଦକ ଭାଇ ଅଛନ୍ତି ସିଏ
ଆଜ୍ଞା, ମାଲିକ ଏବେ 3 ଜଣ ଅଛନ୍ତି, ତିନିଟା ଯାତ୍ରା ପାର୍ଟିର ପ୍ରଯୋଜକ।
ଆଜ୍ଞା ଏଠି 14 ଜଣ ମାଲିକ ଅଛନ୍ତି, ଆପଣଙ୍କୁ 10 ମିନିଟ୍ ଟାଇମ୍ ଦେବେ ମୋତେ?
ସବୁ ସମସ୍ତେ ଅଛନ୍ତି।
10 ମିନିଟ୍ ଟାଇମ୍ ଆପଣ ମୋତେ ଦେବେ? 10 14 ଜଣଙ୍କୁ ଏକାଠି କରିବି ଦେଖିବେ ଆଜ୍ଞା। ଆପଣ ସେଟା ଜମା କୁହନ୍ତୁନି।